ମୋର ଟିମ୍, ଆମେ ସମସ୍ତେ ଏକାଠି ମିଶି ଲଢ଼ୁଥିଲୁ କରି ସତୀ ବାବୁ ଆଲିଆସ୍ ସତୀଶ ରେଡ୍ଡୀ, ଯାହାକୁ ବହୁତ ଫେମସଲି ଲୋକମାନେ ସ୍ପାଇଡର ସତୀ ହିସାବରେ ଜାଣୁଛନ୍ତି। ତ ସେଇଟା ଉପରେ 26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ୍ ଥିଲା ଯେ କରି ସତୀ ବାବୁ ସେ ଚୋରି ଯେଉଁ ବହୁତ ରେସ୍ପେକ୍ଟେଡ୍ ପଲିଟିସିଆନ୍ ଅଫ୍ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ୍ ଥିଲା। ସେ ଆଲିଗେସନ୍ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ୍ ପ୍ରୋସେସ୍ ସରିଲା। ସରିକିରି ଏଇ 30/1/2026ରେ ଅନରେବଲ୍ JMFC 3 Bhubaneswar, miss Karanika Ghosh, honourable magistrate Karanika Ghosh ମ୍ୟାଡ଼ାମଙ୍କ କୋର୍ଟରେ କରି ସତୀ ବାବୁଙ୍କୁ not found guilty କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିଅରଲି ଏହା ମେନସନ୍ କରାଯାଇଛି, ଏ ଜଜମେଣ୍ଟରେ 63 ପେଜ୍ର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିଅରଲି ମେନସନ୍ କରାହେଇଛି ଯେ prosecution has not been able to prove its case beyond reasonable doubt। ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରି ସତୀ ବାବୁ।
ଯେଉଁ ସେମାନେ ତ ଜିନିଷପତ୍ର ପାଇଯାଇଛନ୍ତି, କିନ୍ତୁ ଆଙ୍କୁ କାହିଁ ପୁରା ହେଇଥିଲା ଏବଂ ନିର୍ଦ୍ଦୋଷରେ ଆଜି ଯେଉଁ କେସ୍ ହେଲା, ସେମାନେ ଜିନିଷ ତ ପାଇଗଲେ, କିନ୍ତୁ ଆଙ୍କଠାରୁ ସେ ଜିନିଷ ଗୁଡ଼ିକ ସୁନା ରୂପା ଆଙ୍କଠାରୁ ପୋଲିସ ନେଇଥିଲା କି? ତା ପ୍ରମାଣ କିଛି ମିଳିଲା କି?
ନାଇଁ, ଜଜମେଣ୍ଟରେ ବହୁତ କ୍ଲିଅରଲି ଲେଖା ହେଇଛି ଯେ କୌଣସି ସିଜର ବିଷୟରେ କୌଣସି evidence beyond reasonable doubt prove କରିପାରିନି ପ୍ରୋସିକ୍ୟୁସନ୍। ତା ଅର୍ଥ ହେଲା ଯେ ତାଙ୍କ ପାଖରୁ ମିଳିଛି ବୋଲି କୌଣସି ସେମିତିଆ ଏଭିଡେନ୍ସ ମିଳିନି।
ଆଉ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ପୂର୍ବରୁ କେସ୍ ମଧ୍ୟ ମାମଲା ଗୁଡ଼ିକ ରହିଛି, ସେ କଥା ବି ମଧ୍ୟ ଆପଣ କୋର୍ଟରେ ସେ ମାନିଲେ ନା ଏଇ କେସ୍ ସହିତ ସମ୍ପୃକ୍ତ ନାହିଁ?
ଆକ୍ଚୁଆଲି ପୋଲିସଙ୍କର କହିବାର ଥିଲା, ପ୍ରୋସିକ୍ୟୁସନଙ୍କର କହିବାର ଥିଲା ଯେ କରି ସତୀଙ୍କ ବିରୁଦ୍ଧରେ 34ଟା ଆଗରୁ ଆଣ୍ଟିସିଡେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବୋଲି। କିନ୍ତୁ ସେ ବିଷୟରେ ନା କୌଣସି ପେପର, ନା କୌଣସି ଏଫଆଇଆର୍ କପି, ନା କୌଣସି ଚାର୍ଜସିଟ୍, ନା କୌଣସି order sheet of any honourable court କିଛି ବି ପ୍ରୋଭାଇଡ଼ କରାଯାଇ ନାହିଁ। ତ ସେ ଏଭିଡେନ୍ସକୁ ମାନା ଗଲା ନାହିଁ। ଅନରେବଲ୍ କୋର୍ଟ ସେଇଟାକୁ ଏଭିଡେନ୍ସ ହିସାବରେ ସ୍ୱୀକାର କରିନାହାନ୍ତି। ଆଉ କିନ୍ତୁ ନିଜେ କରି ସତୀ କହିଛନ୍ତି ଯେ ସିଏ ତାଙ୍କର ପୁରୁଣା କିଛି କେସ୍ରେ ସିଏ ଜେଲ୍ ଯାଇଛନ୍ତି, ଆଉ ସେଗୁଡ଼ାକରେ ସେ କ'ଣ ଷ୍ଟେଟସ୍ ଅଛି କ'ଣ ନାହିଁ, ସେ କିଛିଟା ମନେ ପକେଇକି କହିପାରିଲେ, କିଛିଟା ମନେ ପଡ଼ିଲାନି, କାରଣ ବହୁତ ପୁରୁଣା କେସ୍ ସବୁ ସେଗୁଡ଼ାକ।
ବର୍ତ୍ତମାନ କ୍ଲାଏଣ୍ଟ ନିର୍ଦ୍ଦୋଷରେ ଖଲାସ ହେଲେ?
ଆଜ୍ଞା।
କେତେ ମାସ ଜେଲ୍ ଥିଲେ, କେତେ ମାସ ପରେ?
ସିଏ ଏବେ 26/1/2025ର କେସ୍ ଥିଲା। ତାଙ୍କୁ ପୋଲିସର କହିବା କଥା ଯେ ସେମାନେ 13/2/2025ରେ ତାଙ୍କୁ ଆଣିକିରି ଭୁବନେଶ୍ୱର ଅନରେବଲ୍ JMFC 3ରେ ଫରୱାର୍ଡ଼ କରିଥିଲେ। କିନ୍ତୁ ମାନେ ସେଇଠୁ ଦେଖିବାକୁ ଗଲେ ପ୍ରାୟ ବର୍ଷେ ହେଇଗଲା ସିଏ ଜେଲରେ ଥିଲେ। ଏ କେସ୍ ବାବଦରେ ତାଙ୍କ ନାଁରେ ଆଉ ଗୋଟେ କେସ୍ ଅଛି, ସେଇଟାର ଜଜମେଣ୍ଟ ହେଇନାହିଁ ଏବେ ପର୍ଯ୍ୟନ୍ତ। ତ ସେଇଟା ପରେ ତାଙ୍କର ଖଲାସ ହବାଟା ଜଣାପଡ଼ିବ। ଏବେ ପାଇଁ ଏ କେସ୍ରୁ ସେ ଆକ୍ୱିଟାଲ।